ରଖିଥା ରଖିଥା। ସକାଳେ ହେଇଥିଲା ମଟନ୍ ସିଝା, ବର୍ତ୍ତମାନ ଚିକେନ୍ ଫିକେନ୍ ଖାଇସାରିଲା ପରେ ମଟନ୍ ବର୍ତ୍ତମାନ ହେଇଯାଇଛି। ମାନେ ମଟନ୍ ଆକ୍ଚୁଆଲି ରାତି ପାଇଁ ହେଉଥିଲା। ରେଡି ଚିକେନ୍ ପୁରା ରେଡି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୋମନାଥ, ମୁଁ ଆପଣମାନଙ୍କ ସହ କରୁଛି ଗୋଟେ ନୂଆ ବଢ଼ିଆ ଭିଡ଼ିଓକୁ। ତ ଆଜି ପୁରା 7 ଦିନ ଧରି ପୁରା ଯାତ୍ରା ଲାଗି ରହିଥିଲା। ଯାତ୍ରା ଭିଡ଼ିଓ ମୁଁ ପକେଇନି, ମୁଁ ଭିତରକୁ ବୁଲାବୁଲି କରିବାକୁ ଯାଇନି ବେଶୀ, ମୋତେ ଭଲ ଲାଗେନି। ମୁଁ ଭିଡ଼ିଓ ପକେଇନି। ଭିଡ଼ିଓ ଛୋଟ ଭିଡ଼ିଓ ଗୋଟେ ଅଛି, ଭାବୁଛି ସେଇଟାକୁ ପକେଇଦେବି। କିନ୍ତୁ ଆଜି ହେଉଛି ଯାତ୍ରାର ଶେଷ ରାତି, ମାନେ ଶେଷ ଦିନ, ଶେଷ ରାତି, ଶେଷ ରଜନୀ। ତ ଘରେ ପୁରା ମଟନ୍ ଫଟନ୍ ହେଉଛି, ଚାଲ ଯିବା। ଭୋଜି ବି ଆଜି ଗୋଟେ ଅଛି, ଦେଖିବା କ'ଣ କ'ଣ ହେଉଛି ସବୁ। ଚାଲ ଯିବା, ସିଝା ମଟନ୍ ଆଗ ଟିକେ ଖାଇବା, ଚାଲ। ତ ଫାଇନାଲି ଆମର ଏଠି ମଟନ୍ ଦେଖନ୍ତୁ କେମିତି ଫୁଟୁଛି, ସିଝିବାକୁ ପୁରା ରେଡ଼ି। ମଟନ୍ ପୁରା ହେଇଗଲାଣି। ଆଉ ଟିକେ କାଢ଼ିକି 2-3 ପିସ୍ ଖାଇବା ଆଗ। କାଢ଼ୁନ।
କ'ଣ କରିବି? କାଢ଼ିକି ସିଝିଛି କି ନାହିଁ ଆଗ ଟିକେ ଦେଖ, ତାପରେ ଆଉ ଖାଇବି।
ଯାହା କାଢ଼ିବ କାଢ଼। ପାଣି ଏତେ କ'ଣ ବାହାରିଛି ମଟନ୍?
ପାଣି ଦେଇ ଦେଇଛନ୍ତି ବା, ଦେଇ ଜାଣିନାହାନ୍ତି।
ଥାଉ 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 ସେତିକି।
ଏଇଟା କଣ୍ଟାଟା ବେ।
ହଁ, କଣ୍ଟାଟା କାଟିଦିଅ, ମୁଁ କଣ୍ଟା ଏଇଟା, ଏଇ ପିସ୍ଟା ଦଉନ, ଏଇଟା।
ଏଇ?
ହଁ, ଏଇଟା।
ଏଇ?
ହଁ।
ହାତ ମାରନା, ହାତ ଆଇଁଷ ହେଲା ଏଇ।
ହୁଁ। ଦେଖିବା ସିଝିଛି କି ନାହିଁ।
ତାତିଛି।
ଆଉ ଟିକେ ସିଝିବ, ବୁଝିଲ? ମୁଁ ଚଳେଇଦେବି, କିନ୍ତୁ ଟିକେ ସିଝିବ।
ତୁ ନେ। ଦେଖିଆ ନେ।
କାହିଁକି ମ, ଏ ସିଝିବ ଆଉ 5-10 ମିନିଟ୍ ରୁହ, ସିଝିଯିବ ବଢ଼ିଆ।
ସିଝି ଯାଇଥାନ୍ତା।
ଓହୋ, ମଟନ୍ ରେଡ଼ି ସିଝା, ଦେଖି ଖାଇବା। ମଟନ୍ ସିଝା। ଆଉ ଅଳ୍ପ ଟିକେ ସିଝିବ। ଆଉ ଗୋଟେ ପିସ୍। ବାକି ତରକାରୀ ହେଲା ପରେ ଖାଇବା। ଏବେ ଟିକେ ଯିବା, ଆରପଟରେ ଭୋଜିର ପ୍ରିପାରେସନ୍ ଚାଲିଛି, ଯିବା ସେଠିକି। ମୁଁ ସଉଦା ପାଇଁ ସବୁ କହିଦେଇଥିଲି ଲେଖା ଲେଖି କରିବାକୁ, ସଉଦା ବି ରେଡ଼ି କରି ନେଇଯାଇছি। ମୁଁ ଖାଲି ଯିବି ସେଠି, ଆପଣମାନେ ଦେଖିବେ କ'ଣ କ'ଣ ଚାଲିଛି। ତ ଚାଲ ଯିବା। ତ ଫିଷ୍ଟ ପ୍ଲେସ୍କୁ ବର୍ତ୍ତମାନ ପଳେଇଲି। ସକାଳ 12ଟା 12:30 ହେଲାଣି, ଭୋଜି ହେବ ଏବେ। ଓହୋ, ପିଆଜ ଫିଆଜ କଟାକଟି ଚାଲିଛି। ବର୍ତ୍ତମାନ ବସିଲା ଡିସ୍। ତ ବର୍ତ୍ତମାନ ତେଲ ପଡ଼ିଗଲା ଆମର। 10 କିଲୋ ଚିକେନ୍, 10 କିଲୋ ଚିକେନ୍ ପାଇଁ ଟିକେ ତେଲ ଅଧିକା ପଡ଼ିବ।
ପୁରା କାଟି।
ପାଖାପାଖି ପିଆଜ ଟିକେ ପାଚିଯାଉ। ଯଦି ଅଛି ନେଇଆ, କାଠ ନେଇଆ, ଚୁଲିରେ କରିଦେବା ରାଇସ୍ଟା। ବର୍ତ୍ତମାନ ମସଲା ବର୍ତ୍ତମାନ ପକେଇଦେବା। ଅଦା ରସୁଣ ପେଷ୍ଟ ଯେଉଁଟା ଥିଲା ପଡ଼ିଗଲା। ନା ତ ପାଣିଟା କାଟିଦଉ, ନିଗାଡ଼ି ଦଉନୁ ପାଣି।
ହ୍ୟାଲୋ।
10 କିଲୋ ହେଲାଣି ଚିକେନ୍ ଆଉ।
ସେଇଠୁ ଫୋନ୍ ମାରିଥିଲି ବା, କଟିଲା ତ।
କେତେ ଚିକେନ୍? 10 କିଲୋ।
କେତେ?
ପିଲା ପଳେଇ ଆସିବେନି।
ନା ନା, EMI କଟିଲା ତ?
ମାରିଦେ ସବୁ ଯାକ, ଆଉ ଗୋଟେ ଅଧା ପକେଇଦେ।
କେତେ ଟଙ୍କା ରଖିଥିଲ କି?
ହୁଁ ହୁଁ। ବର୍ତ୍ତମାନ ବିଲାତି ପଡ଼ିଗଲା।
ଦିଟା ଲାଗିକି ଗୋଟେ ହେଇଯାଇଛି ନା, ମଝି ଫାଙ୍କା। ଢ ଜିରା ଗୋଟେ କାଟିବା। ଧନିଆ ଜିରା ବର୍ତ୍ତମାନ ପଡ଼ିଗଲା। ମସଲା। ଗୋଟାଏ ପକେଇବା, ପକଉନୁ। ହଁ। ଥାଉ।
ନାଲି ଅଣ୍ଡା, ନାଲି ଅଣ୍ଡା।
ନାଲି ଅଣ୍ଡା, ବିଲାତି ନୁହେଁ।
ସେ ଲୋକଟା କମଳିଆ କୁହନ୍ତି ନାଲି ଆମ୍ବ।
ବାଲି ଫାଲି ଥବା ଓଜାଡ଼ି ଦେଲା ଖରି।
ମୁଁ କହୁଛି ପାଣି ଅଛି ବୋଲି, ହାତରେ ମୁଁ ଦିଟା ରଖିଛି।
ତୁ ପକଉନୁ, ସେ ଧରିଛି, ତୁ ସେମିତି ପକା। ବାଲି କି ଯାଏ ରହୁଛି ତଳେ, ଧୀରେ ଧୀରେ ପକେଇବା।
ତ କହୁଛି।
ତୁ ସିନା କହୁଛୁ ତଳେ ବାଲି କହୁଛୁ, ମତେ କଣ ଉପରେ ବାଲି କହିଛୁ?
ତ ମୁଁ ଧଇଲି, ମୁଁ କାହିଁ ଡାକିନି? ନହେଲେ ମୁଁ ପକେଇ ପାରିନଥାନ୍ତି।
ତୋର ଭୁଲ ନା ମୋର ଭୁଲ? ତୁ ତଳେ ବାଲି କହୁଛୁ, ମୋର ଉପରେ ବାଲି କହିଛୁ।
ଆରେ ତମେ ଶୁଣିବା ଭୁଲ ହେଲା।
ବାଲି ଅଛି, ବାଲି ଅଛି, ତୁ ତଳେ ବାଲି ଅଛି, ଉପରେ
ଏ ଯୋଉ ଆଳୁଟା ଧୁଆ ହେଇଛି, ବାଲିଟା ତା ତଳେ ବସିକି ଥିବ ନା, ୟା ତଳେ। ଆଳୁ କଷା କରିଦବା। ବର୍ତ୍ତମାନ ଚିକେନ ପଡ଼ିଗଲା। ଥୁଆ ସେଠି ଚିକେନ ମସଲା ଖୋଲିକି ଥୋଇ, ଚିକେନ ମସଲା, ମିଟ୍ ମସଲା ବୋର୍ଡ଼ ପାଖରେ ଏଠି। ହଁ, ମିଟ୍ ମସଲା ଆଣେ। ଏଟା ଧରତା, ଏଟା ଧରତା। ବର୍ତ୍ତମାନ ଚିକେନ ମସଲା ଆମର ଯୋଉଟା ଅଛି, ଚୁଲିରେ ପକେଇଦେ, ଜଳିଯିବ। ହଁ, ଟିକେ ରହିଯା, ଟିକେ ରହିଯା। ହଁ, ମିଟ୍ ମସଲା ଆଉ ଟିକେ ଗଲେ ମାରିଦେବୁ।
ସାଙ୍ଗ ଧରିକି କହୁଛି କିଛି।
ମାର, ସବୁ ଯା ମାରୁନୁ। ଏ ରେଡ଼ି, ଛାଡ଼ିଦେ, ସେ ଫୁଟୁଥାଉ, ହେଇଯିବ। ଆଉ ଟିକେ ଦେ। ଏତିକି ପକେଇଥିଲୁ, ଆଉ ଥରେ ପକା। ପକଉନୁ, ସେତିକି ପକେଇଦେ।
ପକେଇ ଦଉଛି।
ହଁ।
ଆଉ ଯିଏ
ଆଉ ଥରେ ପକା। ନାଇଁ, ଆଉ ଥରେ ପକା, ସେତିକି ପକା, ଫିଟିଯିବ, ଛାଡ଼ିଦେ।
ପଇନା ପକେଇ ଦଉ ନା?
ହଁ, ପିଆଜ ପକା, ଗୁଣ୍ଡ କରି ମାର। ରଖିଥା, ରଖିଥା। ପକାମ ସେମିତି, ସେ ଭିତରେ ଫିଟିଯିବ, ଆଉ ଦଳିକି ପକେଇଲା ଟାଇମ୍।
ସବୁ ଯାକ ପକେଇ।
ହଁ, ସବୁ ଯାକ ପକା। ପଛକୁ ଯାବେ। ରେଡି, ଚିକେନ ପୁରା ରେଡି। ଲୁଣ ହେଇଛି ନା? ଆଉ ଟିକେ ଚାଖି ଦେ। ଦେଖୁନ ପତ୍ର ତଳୁ ଧର। ଆଉ ଦେଖ, ଲୁଣ ଚାଖିଦେଲ।
ହଁ।
ଆଳୁ।
ଜାଣିନୁ।
ଚାଖିଲ।
ଏତେ କଣ ଆଣିଛୁ? ସେ ରହିଲା ତମ।
ସିଆଡ଼େ ଟିକେ ବୁଲଉନୁ, ସିଆଡ଼େ
ଫେଣି ଆସିବ ରାଜି ତ ତୁ ଫେଣି ଆସିବ।
କି ଦିଟା ସିଆଡ଼େ ବୁଲଉନୁ।
କଣ ଦିଟା ଆଉ ନବୁ?
ନେଇକି ଆସିବି, ମୁଁ କଣ କରିବି? ନେଇକି ଆସିବି।
ଅଳ୍ପ ଦେ, ପିଞ୍ଜା ପିଞ୍ଜି କରିବନି।
ଇଏ ଆମର ଟିକା ବାବୁ, ଯିଏ ଖାଲି ଲେଗ୍ ପିସ୍ ଖାଆନ୍ତି।
ପରାଟା।
ନା, ଥାଉ, ଝୋଳ ଦେ। ଆଉ ଦେ ନା, ଦେ ନା, ଥାଉ।
ଡାଲଚିନି ବା ତଳକୁ ତଳକୁ ଦେଖୁନୁ, ଚିକେନଟା ଟିକେ ଚାଖିଆ କଢ଼ା ହେଇଛି ନା। ଓହୋ, ଛଡ଼େଇ ଦେବା ଟିକେ ଚୋପାଟା। କି ଗରମ ଯେ! ଚାଖୁଣ୍ଡା ନୁହଁ ରେ, ଚାଖୁଣ୍ଡା ନୁହଁ ବା, ଶୁଙ୍ଗୁନୁ। ତୁ ଖାଇବୁନି ଆଇଁଷ?
ଚାକୁଣ୍ଡା।
ତୁ ଆଇଁଷ ସତରେ ଖାଇବୁନି?
ଆରେ ଭାଇ, ଚାକୁ ହେଲେ ମିଶେଇଲା, ସେଥିରେ ବି ଟେଷ୍ଟ ଅଛି।
ଓହୋ।
ବଢ଼ାବଢ଼ି କରୁଛ କୁହ।
ମୁଁ ତାଙ୍କୁ କହିଲି ଚାଖିକି ଟିକେ ନିଅ।
ନାହିଁ।
ମୋର କେହି କଣ୍ଟାକ୍ଟ ଅଛି ତମର ଖରାପ।
ରାଗ ହେଇସିଲୁ ସିଲୁ, ସୁ ସୁ ହଉଥିଲା, କ୍ୟାମେରା ଦେଖିକି କ'ଣ ବନ୍ଦ ହେଇଗଲା ସୁ ସୁ।
ରାଜେଶ ଷ୍ଟାର୍ଟର ଦେଖ।
ଓହୋ, ଟିକେ ରାଗ ହେଇଯାଇଛି ଚିକେନଟା ଆଉ।
2,000 years later.
ସକାଳେ ହେଇଥିଲା ମଟନ୍ ସିଝା, ବର୍ତ୍ତମାନ ଚିକେନ୍ ଫିକେନ୍ ଖାଇସାରିଲା ପରେ ମଟନ୍ ବର୍ତ୍ତମାନ ହେଇଯାଇଛି। ମାନେ ମଟନ୍ ଆକ୍ଚୁଆଲି ରାତି ପାଇଁ ହେଉଥିଲା, 2ଟା, 1:30, 2ଟା ବେଳୁ ଷ୍ଟାର୍ଟ ହେଇଥିଲା। ମୁଁ ଏବେ ମଟନ୍ ଚାଖି ଦେଉଛି, କେମିତି କ'ଣ ଲାଗୁଛି। ପୁରା ଗରମ ଅଛି। ଆଉ ଜୁସ୍ଟା ପିଇଦେବା ମଟନ୍ର। ବୋବାଲ ଲାଗୁଛି, ଆଉ ଟିକେ ଲୁଣ ପଡ଼ିବ, ଭଲ ଲାଗୁଛି। ମା ଦେହରେ ଟିକେ ଅଳ୍ପ ଟିକେ ଭାତ ପକେଇକି ଖାଇଦେବୁ। ଓହୋ, ଏଇଟା କୋଉଠି ପକେଇବି? ଏଇଟା କୋଉଠି ପକେଇବି?
କୋଉଠି ପକେଇବୁ ସେ ନେଇଯାଉଛୁ ଯାଉଛି ବାପା।
ଓହୋ, ହାତ ପୁରା ଗରମ ହେଇଯାଉଛି। ଜୁସ୍ଟା ପୁରା ବୋବାଲ ଲାଗୁଛି। ଯୋଉଠି ମଟନ୍ ଖାଇବାକୁ ଯିବ, ଫାଷ୍ଟ ଏଇ ଯୋଉ ଜୁସ୍ଟା, ମାନେ ଝୋଳଟା ଫାଷ୍ଟ ଚାଖିବ କେମିତି କ'ଣ ଲାଗୁଛି। ସେଇଥିରୁ ଜାଣିନ ମଟନ୍ କେମିତି କ'ଣ ଲାଗିବ। ରେଡ଼ି ପୁରା। ପୁରା ନିଆଁ ହେଇକି ଅଛି ମଟନ୍ ପିସ୍। ଆଜି ଲାଷ୍ଟ ଯାତ୍ରା, ସବୁ ଯାକ ପୁଣି ଆଜି ଲାଷ୍ଟ ଆସିବେ, ଆଉ କେବେ ଆସିବେ ତାର ଠିକ୍ ନାହିଁ। ଯାହାକୁ ବୋବାଲ ଲାଗୁଛି। କଣ କହିଲ, ଦେଶୀ ହୋଟେଲ ଯେମିତି ହୁଏନି, ଦେଶୀ ପୁରା ଘରେ ମଟନ୍ ବୋବାଲ ଲାଗୁଛି। ଏଇ ଯୋଉ ଆଳୁ ଚକଟି ଖାଇବାଟା ବୋବାଲ ଲାଗୁଛି। ମଟନ୍ କଣ୍ଟା ଗୁଡ଼ା ମୁଁ ଚୋବେଇ ପାରୁନି। ପୁରା ବଢ଼ିଆରେ ଛିଣ୍ଡି ଯାଉଛି ମଟନ୍। ଏ ଦେଖ, ଏଇ ଯୋଉ ପିସ୍ଟା, ଏ ପିସ୍ଟା ଦେଖ କେମିତି ଛିଣ୍ଡିବ, ପୁରା ବଢ଼ିଆରେ ଛିଣ୍ଡି ଯାଉଛି। ଓହୋ, ଓହ, ହାତ ପୁରା ଗରମ ହେଇଯାଉଛି। ବର୍ତ୍ତମାନ ଖିଆ ପିଆ ସାରି ଟିକେ ବୁଲିବାକୁ ଯିବା। ବୁଲିକି ଆସିକି, ବୁଲିବାନି ତ, ଆକ୍ଚୁଆଲି ଚିକେନ୍ କଷା ହେବାର ଅଛି ଆମର। ଲାଷ୍ଟ ଡେ, ସବୁ ସାଙ୍ଗମାନେ ଆଜି ଆସିବେ, ଚିକେନ୍ କଷା ହେବାର ଅଛି। ଚିକେନ୍ କଷା ଦେଖେଇ ପାରିବୁନି, କାରଣ ୟା ପୂର୍ବରୁ ବି ତୁମେ ଚିକେନ୍ କଷା ଦେଖିଛ, ଏବେ ବି ଦେଖୁଛ ମଟନ୍ ଖାଇବା। ଚିକେନ୍ କଷା ଦେଖେଇ ପାରିବୁନି, ଇରିଟେଟ୍ ହେଇଯିବ ଆପଣମାନେ। ସେତିକି ଥାଉ। ବର୍ତ୍ତମାନ ଲାଷ୍ଟ ଡେ ଲାଷ୍ଟ ପୁରା ଦେଖିବା ସବୁ। ତ ପୁରା ପ୍ରବଳ ଭିଡ଼, ଲାଷ୍ଟ ଯାତ୍ରା ପରେ ପୁରା ଅଲଗା ପ୍ରକାର ଭିଡ଼, ମାହୋଲ ପୁରା ଭିଡ଼ ଖାଲି।
ତ ମାନେ ଭିତରେ ଏତେ ଭିଡ଼, ମୁଁ ଭାବିଥିଲି ଆଜି ଲାଷ୍ଟ ଦିନ ଭିଡ଼ିଓ ବନେଇବି ବୋଲି। ଭିତରେ ଏତେ ଭିଡ଼ ମାନେ କହି ହେଉନି। ଆମେ ସବୁ ବାହାରେ ବଇଛୁ ଭାଇ। ବାହାରୁ ଏପର୍ଯ୍ୟନ୍ତ 1:30 ରାତି ହେଲାଣି, ବାହାରୁ ଏପର୍ଯ୍ୟନ୍ତ ଲୋକ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଅଲଗା ପ୍ରକାର ଭିଡ଼। ଆଉ ଲାଇଟ୍ ତ ମାର୍କେଟ ନେଉଛି ଆଉ ଲଭ୍ ଲାଇଟ୍। ଆଉ ଦୁଃଖ ଲାଗୁଛି, ଭିଡ଼ିଓ ଆପଣଙ୍କୁ କମ୍ପ୍ଲିଟ୍ ଭିଡ଼ିଓ ପୁରା ଦେଖେଇ ପାରିଲିନି ଯାତ୍ରାର ମାହୋଲ। ଛାଡ଼, ଯେତିକି ହେଲା ଯେତିକି ହେଲା, ସେତିକିରେ ମନ ଶାନ୍ତି କରିଦେବେ ଆପଣମାନେ। ତ ଫାଇନାଲି ଯାତ୍ରା ସରିଗଲା। 7 ଦିନ ଧରି ଯାତ୍ରା ଯେଉଁ ଚାଲିଥିଲା ଆଜି ଖତମ। ଟାଟା, ଗୁଡ୍ ବାଏ। ଶୋଇବା ଯାଇକି, ପ୍ରବଳ ନିଦ, ଗୋଡ଼ ହାତ ପୁରା ବିନ୍ଧିଲାଣି। ତ ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ରହିଲି, ଦେଖାଇବା ଆର ଭିଡ଼ିଓରେ। ଜୟ ଜଗନ୍ନାଥ।